ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରିବା। ମିସେସ୍ ମହାପାତ୍ର ତାପସ ବାବୁଙ୍କର ଜୀବନ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏକଥା ତ କେହି ଜାଣିନାହାନ୍ତି। ଏସବୁ କେବଳ ତୁ ଜାଣିଛୁ। ତା ଛଡ଼ା ସିଏ ତ ଏପର୍ଯ୍ୟନ୍ତ କାହାର କିଛି କ୍ଷତି କରିନାହାନ୍ତି, କେବଳ କ୍ଷତି କରିବା କଥା ଚିନ୍ତା କରିଛନ୍ତି। ସେଥିପାଇଁ ବିନା ପ୍ରମାଣରେ ତାଙ୍କୁ ଆରେଷ୍ଟ କରାଯାଇପାରିବନି। ଆଉ ତୁ ଏକଥା ଜାଣିଛୁ, କାନୁନ ସବୁବେଳେ ପ୍ରମାଣ ଖୋଜେ। ମିସେସ୍ ମହାପାତ୍ରଙ୍କ ବିରୁଦ୍ଧରେ ଆମ ପାଖରେ କିଛି ବି ପ୍ରମାଣ ନାହିଁ ଦୃଷ୍ଟି। ମୁଁ ତ ମନର ଅବସ୍ଥା କଥା ବୁଝିପାରୁଛି, ହେଲେ ମୁଁ କ'ଣ କରିବି ତୁ କହ ତ? ମୋ ହାତ ଗୋଡ଼ ବି ନିୟମ କାନୁନରେ ବନ୍ଧା ହେଇଯାଇଛି। ମିସେସ୍ ମହାପାତ୍ରଙ୍କୁ ଆରେଷ୍ଟ କରିବା ଛଡ଼ା ମୁଁ କ'ଣ ସାହାଯ୍ୟ କରିପାରିବି କହ? ମୁଁ ନିଶ୍ଚୟ ଚେଷ୍ଟା କରିବି।
ଆପଣ ମାଙ୍କୁ ଗିରଫ କରିପାରିବେନି ସତ, ହେଲେ ତାଙ୍କ ଉପରେ ନଜର ତ ରଖିପାରିବେ ନା? ମାନେ ମା ଆଉ ମାମୁଁ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ କଥା ଆପଣ ଖବର ରଖିପାରିବେ ନା? କୁହନ୍ତୁ।
ଅପା, ଟ୍ୟାକ୍ସି ରେଡ଼ି, ମାନେ ତଳେ ଠିଆ ହେଇଛି। କିନ୍ତୁ ଅପା, ତୋ ପାସପୋର୍ଟ, ତୁ ବିନା ପାସପୋର୍ଟରେ କେମିତି ଯିବୁ?
ତୁ ସେଥିପାଇଁ ଚିନ୍ତା କରନି। ମୁଁ ଦୀପକୁ କହିଦେବି, ସେ ମୋର ସବୁ ଜିନିଷପତ୍ର ନେଇ ଏୟାରପୋର୍ଟକୁ ଆସିବ। ଆଉ ଘର ଲୋକଙ୍କୁ ଏ ବିଷୟରେ କିଛି ବି କହିବନି। ଦେଖ ବିକି, ଯାହା ବି ହେଇଯାଉ ନା କାହିଁକି, ମୁଁ ଆମେରିକା ଯିବା କଥା ଘର ଲୋକ ଯେମିତି କେହି ବି ନ ଜାଣନ୍ତି। ମୁଁ ଆସିଲି ବିକି।
ଏ ଅପା, ଅପା, ତୁ ଆମେରିକା ଯାଉଛୁ ବୋଲି ଦୃଷ୍ଟି ଯଦି ଭବିଷ୍ୟତ ଜାଣିପାରିବ ତାହେଲେ ଅସୁବିଧା ହେଇଯିବ ଲୋ ସବୁ। ନାଇଁ, ନାଇଁ, ଏଇ କଥାଟା ମୋତେ ଅପାକୁ ଜଣେଇବାକୁ ପଡ଼ିବ। ନା ନା, ଅପାକୁ ଆଉ ଟେନସନ୍ ଦେବାଟା ଜମା ଠିକ୍ ହେବନି। ମୋତେ କିଛି କରିବାକୁ ପଡ଼ିବ। ମୋତେ ସେ ଦୃଷ୍ଟିକୁ ସମ୍ଭାଳିବାକୁ ପଡ଼ିବ। ହଁ, ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି କେବେ ବି, କେବେ ବି ସେ ଦୃଷ୍ଟି ଭବିଷ୍ୟତ ଆଉ ଦେଖିପାରିବନି, କେବେ ନୁହେଁ।
ନାଇଁ ଦୃଷ୍ଟି, ସେମିତି ହେଇପାରିବନି। ବିନା ପ୍ରମାଣରେ ଆଇନ ଅନୁସାରେ କାହା ଉପରେ ବି ନଜର ରଖାଯାଇପାରିବନି। ମୁଁ ପୋଲିସ ଚାକିରି କରିଛି ଦୃଷ୍ଟି, ଆଇନ ଯାହାକୁ ଅନୁମତି ଦେଇନି ମୁଁ ସେଇଟା କେବେ ବି କରିପାରିବିନି। ବେଳେବେଳେ ମୋତେ ଅସହ୍ୟ ଲାଗେ, କାହିଁକି ଜାଣିଛୁ? ଜଣେ ଅପରାଧ କରିଛି ଜାଣି ସାରିଲା ପରେ ବି ବିନା ପ୍ରମାଣରେ ମୁଁ ତା ଉପରେ କୌଣସି ଆକ୍ସନ୍ ବି ନେଇପାରେ ନା। ମିସେସ୍ ମହାପାତ୍ରଙ୍କ କେସ୍ ବି ଠିକ୍ ସେମିତି ଦୃଷ୍ଟି, ତାଙ୍କ ବିରୁଦ୍ଧରେ ଆମ ପାଖରେ କିଛି ବି ପ୍ରମାଣ ନାହିଁ। ସେ ଯେତେ ଭୁଲ କଲେ ବି ଆମେ ତାଙ୍କର କିଛି ବି କରିପାରିବାନି।
ତାହେଲେ ମା ଆଉ ମାମୁଁ ମିଶି କି ଷଡ଼ଯନ୍ତ୍ର କରୁଛନ୍ତି ସେ କଥା ମୁଁ ଜାଣିପାରିବିନି, କାହିଁକି ନା ମୁଁ ତ ଏଇଠି ଡାକ୍ତରଖାନାରେ ଅଛି ଆଉ ଡାକ୍ତର ବାବୁ ମତେ ଏଇଠୁ ଛାଡ଼ୁନାହାନ୍ତି। ଘରେ ଏବେ କ'ଣ ହଉଥିବ କେଜାଣି। ମା ଯଦି ଘର ଲୋକଙ୍କର କାହାର କିଛି କ୍ଷତି କରିବା ପାଇଁ ଯୋଜନା କରନ୍ତି ତାହେଲେ ମୁଁ ତାଙ୍କୁ କେମିତି ଅଟକେଇବି?
ମା, ତୁ ଜଲ୍ଦି ଭଲ ହେଇଯା, ଆଉ ହସ୍ପିଟାଲରୁ ଯାଇ ଘରେ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ପୋଲିସ ବାବୁ, ପିକୁଙ୍କ ହାତରେ ମୁଁ ଆପଣଙ୍କୁ ଯେଉଁ ବାକ୍ସ ପଠେଇଥିଲି, ଆପଣ କ'ଣ ତାକୁ ପରୀକ୍ଷା କରିବା ପାଇଁ ପଠେଇ ଦେଇଛନ୍ତି?
ହଁ ମା, ତୁ ତାକୁ ପରୀକ୍ଷା କରିବା ପାଇଁ ପଠେଇଛୁ ଜାଣିସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେ ବାକ୍ସକୁ ନେଇ ଲ୍ୟାବ୍ରେ ଦେଇ ଆସିଲି।
ଆପଣ ବହୁତ ଭଲ କରିଛନ୍ତି ପୋଲିସ ବାବୁ। ସେ ପାଉଡର ବାକ୍ସ ଭିତରେ ପ୍ରକୃତରେ କ'ଣ ଅଛି ସେ କଥା ମୋତେ ଯେମିତି ହେଲେ ଜାଣିବାକୁ ହବ। ମୋ କଥା ହୁଏତ ଆପଣଙ୍କୁ ବିଶ୍ୱାସ ନ ହେଇପାରେ ପୋଲିସ ବାବୁ, କିନ୍ତୁ ଏଇ କଥା ସତ ଯେ ସେ ଘରେ ଦିବ୍ୟ ବାବୁ ଆଉ ବାପାଙ୍କର କେବଳ ଜଣେ ଶତ୍ରୁ ନାହାନ୍ତି। ସେଇ ଘରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଦିବ୍ୟ ବାବୁ ଆଉ ବାପାଙ୍କର କ୍ଷତି କରିବା ପାଇଁ ଚାହୁଁଛନ୍ତି।
କିଛି ଠିକ୍ ଲାଗୁନି। ନାତିଆ ସେତେବେଳୁ ଗଲାଣି, ହେଲେ ଏପର୍ଯ୍ୟନ୍ତ ତାର ଗୋଟାଏ ବି ଫୋନ୍ ଆସିନି। ହସ୍ପିଟାଲରେ ଆଉ କିଛି ଅସୁବିଧା ହେଇନି ତ? ନା, ମୁଁ ଆଉ ଅପେକ୍ଷା କରିପାରିବିନି। ସୁନନ୍ଦା, ତୁ ନାତିଆକୁ ସାଙ୍ଗେ ସାଙ୍ଗେ ଫୋନ୍ କର, ତାକୁ ପଚାରେ ସେ ଏବେ କୋଉଠି ଅଛି।
ଭାଇଙ୍କୁ ଆଉ କାହିଁକି ଫୋନ କରିବେ, ସେ ତ ଆସିଗଲେଣି।
କ'ଣ ହେଲା ନାତିଆ? ଏତେବେଳେ ଯାଏ ତୁ କୁଆଡ଼େ ଯାଇଥିଲୁ? ତାପସ ଆଉ ଦୃଷ୍ଟି ଏବେ କେମିତି ଅଛନ୍ତି? ତାଙ୍କ ଜୀବନ ପ୍ରତି କିଛି ବିପଦ ନାହିଁ ତ?
ନାଇଁ ଜେଜେମା, ତମର ଚିନ୍ତା କରିବା କିଛି ଦରକାର ନାହିଁ। ବାପା ଆଉ ଦୃଷ୍ଟି ଦି ଜଣ ବହୁତ ଭଲ ଅଛନ୍ତି। ହେଲେ ମୋର ତମକୁ କିଛି କଥା କହିବାର ଅଛି।
କୋଉ କଥା? ଦେଖ ନାତିଆ, ମତେ ସବୁ ସତ କଥା କହିଦେ, କ'ଣ ହେଇଛି କହ ମତେ, କ'ଣ ହେଇଛି?
ଦିବ୍ୟ, ତୁ ଏମିତି ଚୁପ୍ କାହିଁକି ହେଇଗଲୁ? କହ ବାବା, କହ କ'ଣ ହେଇଛି? ତୁ ଏବେ ଆମକୁ କିଛି ଖରାପ ଖବର କହିବୁନି ତ?
ଦେଖ, ମୁଁ ଏସବୁ କେବଳ ସମସ୍ତଙ୍କ ଭଲ ପାଇଁ ହିଁ କରିଛି। ହେଲେ ଏ କଥା ଜାଣିବା ପରେ ତମମାନେ କେମିତି ରିଆକ୍ଟ କରିବ ସେ କଥା ମୋତେ ଜଣା ନାହିଁ।
ତୁ କ'ଣ କରିଛୁ କହ ନାତିଆ? ତୁ ଏମିତି କ'ଣ କରିଛୁ ଯେ ସେ କଥା ଆମ ଆଗରେ କହିବା ପାଇଁ ତତେ ଏତେ ଚିନ୍ତା କରିବାକୁ ପଡୁଛି?
ଜେଜେମା, ମୋ ବାପାଙ୍କୁ ପିସି ନାନୀଙ୍କ ସହ ଆମେରିକା ପଠାଇ ଦେଇଛି।
କ'ଣ କହିଲୁ? ତୁ ତାପସକୁ ପଲ୍ଲବୀ ସାଙ୍ଗରେ ଆମେରିକା ପଠାଇ ଦେଇଛୁ? ହେଲେ କାହିଁକି ତୁ ମତେ ନ ଜଣେଇ ଏସବୁ କାହିଁକି କଲୁ?
କାହିଁକି ନା ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବାଟ ନଥିଲା। ଦୃଷ୍ଟି ବାସ୍ ଯାହା ଚାହୁଁଥିଲେ ମୁଁ ବାସ୍ ସେଇଆ ହିଁ କଲି। ଆଉ ବାପାଙ୍କୁ ଆମେରିକା ନେବା ପାଇଁ ଦୃଷ୍ଟି ହିଁ ପିସି ନାନୀକୁ ରାଜି କରିଛନ୍ତି।
ଦୃଷ୍ଟି ଅଙ୍କଲକୁ ଆମେରିକା ପଠାଇବା ପାଇଁ ଚାହୁଁଥିଲା, ହେଲେ କାହିଁକି? ୟା ପଛରେ ତାର କ'ଣ ଉଦ୍ଦେଶ୍ୟ ଥାଇପାରେ?
ଅସଲ କଥା ହେଉଛି, ଦୃଷ୍ଟିଙ୍କୁ ଲାଗୁଛି ବାପା ଏଠି ସୁରକ୍ଷିତ ନାହାନ୍ତି, କାହିଁକିନା କିଛି ଲୋକ ତାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି।
କିଛି ଲୋକ ଭାଇଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ହେଲେ କିଏ ସେମାନେ? ଭାଇଙ୍କର କ୍ଷତି କଲେ ତାଙ୍କର କ'ଣ ଲାଭ ହବ?
କେବଳ ଏଇଥିପାଇଁ ହିଁ ମୋତେ ଦୃଷ୍ଟିଙ୍କ କଥାରେ ରାଜି ହେବାକୁ ପଡ଼ିଲା। ପ୍ଲିଜ୍ ଜେଜେମା, ତମେ ମୋତେ ଭୁଲ ଭାବନି। ମୁଁ ଏସବୁ କେବଳ ବାପାଙ୍କ ଭଲ ପାଇଁ କରିଛି।
ଓ ଗଡ୍, ମୁଁ ଏସବୁ କ'ଣ ଶୁଣୁଛି? ଆଉ ପଲ୍ଲବୀ ଆଣ୍ଟି ବି ଏତେ ଜଲ୍ଦି କେମିତି ବଦଳିଗଲେ? ସିଏ ତ ଦୃଷ୍ଟିକୁ ପସନ୍ଦ କରୁନଥିଲେ, ତାହେଲେ ତା କଥା ମାନି ଅଙ୍କଲକୁ ଆମେରିକା ନେବା ପାଇଁ କାହିଁକି ରାଜି ହେଲେ? ଏଥିରୁ ଗୋଟେ କଥା ତ ଜଣାପଡ଼ିଗଲା ଯେ ସଂଯୁକ୍ତ ଆଣ୍ଟି ବି ଅଙ୍କଲକୁ ମାରିପାରିଲେନି। ଏବେ ମୁଁ କ'ଣ କରିବି? ଅଙ୍କଲ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ମିଛ ୱିଲ୍ର ପ୍ଲାନ୍ ତ କେବେ ବି ସକ୍ସେସ୍ ହେଇପାରିବନି। ଦିବ୍ୟ, ତମେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରିଲ? ତମେ ତ ବହୁତ ଭଲ ଭାବରେ ଜାଣିଛ ଯେ ଅଙ୍କଲଙ୍କର ଏବେ ଦେହ ଭଲ ନାହିଁ, ଆଉ ଏମିତି ଅବସ୍ଥାରେ ଏତେ ବାଟ ଟ୍ରାଭେଲ କରିବା ପାଇଁ କେବେ ବି ଠିକ୍ ନୁହଁ। ତଥାପି ତମେ ଦୃଷ୍ଟିଙ୍କ କଥାରେ ରାଜି ହେଇ ଅଙ୍କଲକୁ ପଲ୍ଲବୀ ଆଣ୍ଟିଙ୍କ ସହ ଆମେରିକା ପଠେଇଦେଲ। ଦେଖ ଦିବ୍ୟ, ତମେ ହଉଛ ଅଙ୍କଲଙ୍କ ପୁଅ, ସେଥିପାଇଁ ତାଙ୍କ ପାଇଁ କୋଉଟା ଭଲ ସେ କଥା ସେ ଦୃଷ୍ଟି ନୁହଁ ବରଂ ତମକୁ ଡିସାଇଡ୍ କରିବାର ଥିଲା। ଆଟଲିଷ୍ଟ ତମେ ଅଙ୍କଲକୁ ଜେଜେମାଙ୍କ ସହ ଥରେ ଦେଖା ତ କରେଇ ପାରିଥାନ୍ତ। ନାଇଁ ଦିବ୍ୟ, କାହାକୁ କିଛି ନ ଜଣେଇ ଅଙ୍କଲକୁ ଏମିତି ପଠେଇଦେବାଟା ତମର ଜମାରୁ ବି ଠିକ୍ ହେଲାନି। ଜେଜେମା, ଆପଣ ଆଉ ଏମିତି ଚୁପ୍ କାହିଁକି ହେଇ ରହିଛନ୍ତି? ମୁଁ ଜାଣିଛି ଦିବ୍ୟଙ୍କ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ହେଲେ ଆପଣ ଚାହିଁଲେ ଅଙ୍କଲ ପୁଣି ଥରେ ଘରକୁ ଫେରି ଆସିପାରିବେ। ପ୍ଲିଜ ଜେଜେମା, ଆପଣ ଆଉ ଏମିତି ଚୁପ୍ ରୁହନ୍ତୁନି। କୁହନ୍ତୁ ଦିବ୍ୟକୁ, କୁହନ୍ତୁ ଯେ ସିଏ ଅଙ୍କଲକୁ ପୁଣି ଥରେ ଘରକୁ ଫେରେଇ ଆଣିବେ।
ଖୁଡ଼ି, ଏବେ କ'ଣ ହବ? ଏ ଚାଉମିନ ତ ବାରମ୍ବାର ଡାଡ଼ିଙ୍କୁ ଘରକୁ ଫେରାଇ ଆଣିବା ପାଇଁ କହୁଛି। ତା କଥା ଶୁଣି ଜେଜେମା ଆଉ ଭାଇଙ୍କୁ ଏମିତି କରିବାକୁ କହିବେନି ତ?
କୁହନ୍ତୁ ଜେଜେମା, ଆପଣ ଦିବ୍ୟଙ୍କୁ କୁହନ୍ତୁ ଯେ ସିଏ ଅଙ୍କଲକୁ ଘରକୁ ଫେରେଇ ଆଣିବେ।
ନାଇଁ
ନାଇଁ, ୟା ମାନେ ଆପଣ କ'ଣ ଦିବ୍ୟଙ୍କୁ ଏ କଥା କହିବେନି?
ନାଇଁ ନାଇଁ, ମୁଁ ତାପସକୁ ଘରକୁ ଆଣିବା କଥା କହିବିନି। ମୁଁ ଦୃଷ୍ଟିକି ଯେତିକି ଜାଣିଛି, ସେ କେବେ ହେଲେ ବିନା କାରଣରେ ତାପସକୁ ପଲ୍ଲବୀ ସହିତ ଯିବା ପାଇଁ କହିନଥିବ। ଆଉ ଦୃଷ୍ଟିକି ଯଦି ଲାଗୁଛି ଯେ ତାପସ ଏଠିକା ଅପେକ୍ଷା ଆମେରିକାରେ ଅଧିକା ସୁସ୍ଥ ରହିବ, ତାହେଲେ ତାକୁ ସେଠି ରହିବାକୁ ଦିଅ। ମୁଁ ବି ଚାହେଁ ଯେ ତାପସ ଜୀବନ ଉପରେ କୌଣସି ବିପଦ ନ ଆସୁ, ଆଉ ସେଥିପାଇଁ ସେ ସେଠି ରହିଲେ ମୋର କିଛି ଆପତ୍ତି ନାହିଁ।
ହଁ ପୋଲିସ ବାବୁ, ସେମାନେ ଦିବ୍ୟ ବାବୁଙ୍କ ପରିବାର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି। ମତେ ବାସ୍ ସମସ୍ତଙ୍କ ସାମ୍ନାରେ ତାଙ୍କ ଅସଲି ମୁଖଟା ଖୋଲିବାର ଅଛି। ହେଲେ ମୁଁ ଜାଣିଛି ଏସବୁ କରିବା ମୋ ପାଇଁ କେବେ ହେଲେ ସହଜ ହବନି। ତଥାପି ମୁଁ ପଛକୁ ଘୁଞ୍ଚିବିନି। କିଛି ବି କରି ସେମାନଙ୍କ ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆଣିବି। ଆପଣ ବି ଗୋଟେ କଥା ଜାଣି ରଖନ୍ତୁ, ଶତ୍ରୁ ସେ ପାଉଡର ବାକ୍ସର ପରୀକ୍ଷା ଅଟକେଇବା ପାଇଁ ବହୁତ ଚେଷ୍ଟା କରିବେ, ହେଲେ ଆପଣ ତାଙ୍କୁ ସେଥିରେ ସଫଳ ହେବାକୁ ଦେବେନି। ଯାହା ବି ହେଇଯାଉ ପଛେ ସେ ପାଉଡର ବାକ୍ସର ପରୀକ୍ଷା ଯେମିତି ନ ଅଟକିବା ଦରକାର।
ହଁ ଦୃଷ୍ଟି, ତୁ ଚିନ୍ତା କରନା। ମୋତେ ଜଣାପଡ଼ିଯାଇଥିଲା ଯେ ସେ ପାଉଡ଼ର ବାକ୍ସ ପରୀକ୍ଷା ବେଳେ କେହି ନା କେହି ନିଶ୍ଚୟ କିଛି ଅସୁବିଧା ସୃଷ୍ଟି କରିପାରେ। ସେଥିପାଇଁ ଲ୍ୟାବ୍ ବାହାରେ ମୁଁ ଆମ ପୋଲିସ ଷ୍ଟାଫ୍ଙ୍କୁ ଜଗେଇଛି। ତା ଛଡ଼ା ପିକୁ ବି ସେଠି ଅଛନ୍ତି, କାହାକୁ ବିନା ଅନୁମତିରେ ସେ ଲ୍ୟାବ୍ ଭିତରକୁ ଯିବାକୁ ଦେବେନି। ଆଉ ତୁ ବି କାଲି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଚାଲିଯିବୁ। ତେଣୁ ମୁଁ ଭାବୁଛି ଆଉ ଅଧିକ ଡେରି ନକରି ସେ ପରୀକ୍ଷା ରିପୋର୍ଟ ନେଇ ମୁଁ ଖୁବ୍ ଶୀଘ୍ର ତୁମ ଘରେ ଯାଇ ପହଞ୍ଚିବି। ତାପରେ ସେ ପାଉଡ଼ର ବାକ୍ସରେ କ'ଣ ଥିଲା ସେ କଥାଟା ଜଣାପଡ଼ିଯିବ। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ତୁ ସେ ପାଉଡ଼ର ବାକ୍ସକୁ ପରୀକ୍ଷା କରିବା ପାଇଁ ଏତେ ବ୍ୟସ୍ତ କାହିଁକି ହେଉଥିଲୁ? ତୋତେ କ'ଣ ଲାଗୁଛି ସେଥିରେ କ'ଣ ଥାଇପାରେ? ସେ ବାକ୍ସ କାହାର?
କହ ଦୃଷ୍ଟି, କହ। ମୋତେ ବି ଜାଣିବାର ଅଛି ଯେ ତୁ ଏସବୁ କାହା ଉପରେ ସନ୍ଦେହ କରି କରୁଛୁ। କହ।
କହ ଦୃଷ୍ଟି, ତୁ ଚୁପ୍ ରହିଲୁ କାହିଁକି? କହ ସେ ପାଉଡ଼ର ବାକ୍ସ କାହାର? ଆଚ୍ଛା, ତୋର କାହା ଉପରେ ସନ୍ଦେହ ହେଉଛି?
ଏମାନେ ହଠାତ୍ ଚୁପ୍ କାହିଁକି ହେଇଗଲେ? ଏମାନଙ୍କୁ ମୋ ବିଷୟରେ ଜଣା ପଡ଼ିଯାଇନି ତ?
ଦୃଷ୍ଟି, ଏଠି ତ କେହି ନାହାନ୍ତି, ହେଲେ ସେ ଛାଇ କାହାର ଥିଲା?
ଯାହା ହଉ, ଭଗବାନ ଆମ କଥା ଶୁଣିଛନ୍ତି। ବାସ୍, ଯାହା ହେଲା ଭଲ ହେଲା। ଏବେ ଭାଇ ଭଲରେ ଭଲରେ ଯାଇ ଆମେରିକାରେ ପହଞ୍ଚି ଯାଆନ୍ତୁ। ଆଉ ତାପରେ ତାଙ୍କ ଜୀବନ ଉପରେ ଆଉ କୌଣସି ବିପଦ ରହିବନି। ବାସ୍, ଏବେ ମୁଁ ନିଜେ ମା ଦକ୍ଷିଣକାଳୀଙ୍କ ପାଖରେ ଯାଇ ଭୋଗ ଲଗାଇବି।
ଖୁଡ଼ି, ଖାଲି ତମେ ନୁହେଁ, ମୁଁ ବି କାଲି ଭଗବାନଙ୍କ ପାଖରେ କ୍ଷୀରି ଭୋଗ କରିବି। ହଁ, ସମସ୍ତେ ଶୁଣ, ମୁଁ କାଲି ଘରେ ଗୋଟେ କ୍ଷୀରି ପାଟି ଦଉଛି, ସମସ୍ତେ ଯେମିତି ସେଥିରେ ପ୍ରେଜେଣ୍ଟ ରହିବ, ହେଲା?
ନା, ମୁଁ ଏମାନଙ୍କର ଖୁସି ଦେଖିପାରିବିନି। ହେଲେ ମୁଁ କରିବି ବି କ'ଣ? ସବୁ ଦେଖି ମୋତେ ଏବେ ଚୁପ୍ ରହିବାକୁ ପଡ଼ିବ।
ଜେଜେମା, ମୁଁ ତମ କଥା ବୁଝିପାରୁଛି। ତମେ ଥରେ ବି ବାପାଙ୍କ ସହ ଦେଖା ହେଇପାରିଲନି, ସେଥିପାଇଁ ତମକୁ ବହୁତ କଷ୍ଟ ହେଉଥିବ। ହେଲେ ମୋତେ ବିଶ୍ୱାସ କର, ତା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନଥିଲା। ଏବେ ବାସ୍ ଆଶା କରୁଛି ଯେ ଏଥିପାଇଁ ତମେ ମୋ ଉପରେ ଅଭିମାନ କରିବନି।
ନାତିଆ, ତୁ ଏସବୁ କ'ଣ କହୁଛୁ? ମୁଁ କ'ଣ କେବେ ହେଲେ ତୋ ଉପରେ ଅଭିମାନ କରିପାରିବି? ହଁ, ଏକଥା ସତ ଯେ ତାପସ ଆମେରିକା ଚାଲିଯିବାର ଶୁଣି ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ସିଏ ଯଦି ସେଠି ଅଧିକ ସୁରକ୍ଷିତ ରହିବ ତାହେଲେ ମୋର କିଛି ଆପତ୍ତି ନାହିଁ। ମୁଁ ତାପସର ବୋଉ ସତ, ମୁଁ କେବଳ ତାର ଭଲ ପାଇଁ ଚିନ୍ତା କରିପାରିବି, କିନ୍ତୁ ତାକୁ କୌଣସି ବିପଦରୁ ରକ୍ଷା କରିପାରିବିନି। ସେ କାମ କେବଳ ଦୃଷ୍ଟି ହିଁ କରିପାରିବ, କାହିଁକିନା ସେ ଥରେ ତା ଜୀବନ ବଞ୍ଚେଇ ସାରିଛି। ସେଥିପାଇଁ ମୋତେ ଲାଗୁଛି ଆଗକୁ ତାପସ କୋଉଠି ରହିଲେ ଅଧିକ ସୁରକ୍ଷିତ ରହିବ ସେ ବିଷୟରେ ସେ ହିଁ ଠିକ୍ ନିଷ୍ପତ୍ତି ନେଇପାରିବ। ସତରେ ନାତିଆ, ତାପସ ଉପରେ ଏବେ କୌଣସି ବିପଦ ଆସିବନି ଶୁଣି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି। ତମେମାନେ ସବୁ ଶୁଣିଲଟି, ମୋ ପୁଅ ଏବେ ତା ଶତ୍ରୁ କବଳରୁ ବହୁତ ଦୂରକୁ ଚାଲିଯାଇଛି। ସେମାନେ ଯେତେ ଚେଷ୍ଟା କଲେ ବି ମୋ ପୁଅର କିଛି କ୍ଷତି କରିପାରିବେନି। ହଉ ହଉ, ମୁଁ ଏବେ ଯାଇଛି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇ ଆସେ।
ଏଠି ମୋର ଗୋଟେ ଏତେ ଭଲ ପ୍ଲାନ୍ ଫେଲ୍ ହେଇଗଲା, ହେଲେ ଏମାନେ ଖୁସିରେ ସେଲିବ୍ରେସନ୍ କରିବେ। ଆଉ ଏମାନଙ୍କୁ ଦେଖିଲେ ମୋତେ ସବୁକିଛି ଜାଳି ପୋଡ଼ି ପାଉଁଶ କରିଦେବାକୁ ଇଚ୍ଛା ହେଉଛି।
Thank you Jasmine, ତମେ ବାପାଙ୍କ ପାଇଁ ଏତେ ଚିନ୍ତା କର ବୋଲି ମୁଁ ଜାଣିନଥିଲି। ସତରେ ତମର ବାପାଙ୍କ ପାଇଁ ଏତେ କନସର୍ନ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ତମକୁ ଗୋଟେ କଥା ଦେଉଛି, ବାପା ପୁରା ଭଲ ହେଇଗଲେ ମୁଁ ନିଜେ ତାଙ୍କୁ ଘରକୁ ଫେରାଇ ଆଣିବି।
I don't care, Divya. I don't care, Divya. ପ୍ରଥମ କଥା ହେଲା ତ ତମେ କାହାକୁ କିଛି ନ ଜଣେଇ ଅଙ୍କଲକୁ ଆମେରିକା ପଠେଇଦେଲ।
ଆଉ ପଲ୍ଲବୀ ଆଣ୍ଟି, ସିଏ ତ ମୋତେ ନିଜ ଝିଅ ବୋଲି କହୁଥିଲେ, ସିଏ ବି କ'ଣ ଯିବା ଆଗରୁ ଥରଟେ ମୋ ସହ କଥା ହେବା ଠିକ୍ ଭାବିଲେନି?
ଦେଖ ଜାସ୍ମିନ୍।
ପ୍ଲିଜ୍ ଦିବ୍ୟ, ତମକୁ ଯାହା କରିବାର ଥିଲା ତମେ କରିସାରିଲଣି। ମୁଁ ଏବେ ତମ ମୁହଁରୁ କିଛି ବି କଥା ଶୁଣିବାକୁ ଚାହୁଁନି, କିଛି ବି ନୁହଁ।
କ'ଣ ହେଲା ଜାସ୍ମିନ୍, ଏମିତି କାହିଁକି ରିଆକ୍ଟ କରୁଛନ୍ତି?
ଭାଇ, ଆପଣ ଅଯଥାରେ ଏତେ ଚିନ୍ତା କରନ୍ତୁନି। ଅସଲ କଥା ହେଲା, ପିଇସି ନାନୀ ଚାଉମିନକୁ ଅଧିକ ଭଲ ପାଉଥିଲେ ଆଉ ତାକୁ ନିଜର ଝିଅ ବୋଲି ବି ଭାବୁଥିଲେ। ଆଉ ଏ ଚାଉମିନ ତାଙ୍କୁ ସବୁବେଳେ ନିଜ ହାତ ମୁଠାରେ ରଖିବ ବୋଲି ଭାବିଥିଲା। କିନ୍ତୁ ଶେଷରେ ପିଇସି ନାନୀ ସାଙ୍ଗଙ୍କ କଥା ମାନି ଡାଡିଙ୍କୁ ଆମେରିକା ନେଇ ଚାଲିଗଲେ। ସେଥିପାଇଁ ସିଏ ଏ କଥା ସହିପାରୁନି ଆଉ ରାଗରେ ଆପଣଙ୍କୁ ଏମିତି କଥା ସବୁ କହିଦେଲା, ଆଉ କ'ଣ।
ହଁ, ଜାସ୍ମିନ୍ ହୁଏତ ଏଥିପାଇଁ ରାଗିଛନ୍ତି। ହେଲେ ମୁଁ ଯେତେବେଳେ ବାପାଙ୍କୁ ଭଲ କରି ଘରକୁ ଫେରାଇ ଆଣିବି ବୋଲି କହିଲି, ସେ I don't care ବୋଲି କାହିଁକି କହିଲେ? ମୋତେ ତ ଏମିତି ଲାଗୁଛି ଯେମିତି ଜାସ୍ମିନ୍ ବାପାଙ୍କ ଭଲ ହେବାଠୁ ତାଙ୍କ ଆମେରିକା ଯିବା ପାଇଁ ବେଶୀ ଚିନ୍ତା କରୁଛନ୍ତି।
ପୋଲିସ ବାବୁ, ଏମିତି କେମିତି ହେଇପାରିବ? ମୁଁ ତ ନିଜେ ଏବେ ଏଇଠି କାହାକୁ ଗୋଟେ ଠିଆ ହବାର ଦେଖିଥିଲି। ହେଲେ ୟା ମାନେ କ'ଣ ମୁଁ କିଛି ଭୁଲ ଦେଖିଥିଲି?
ନାଇଁ ଦୃଷ୍ଟି, ତୁ ଭୁଲ ଦେଖିନୁ। ମୋତେ ବି ଲାଗୁଛି କେହି ଜଣେ ଏଠି ନିଶ୍ଚୟ ଥିଲା।